ଓମ୍ ଶାନ୍ତି। ଯେତେବେଳେ ଲୋକମାନେ ଆମର ପ୍ରଶଂସା କରନ୍ତି ଯେ ଆମେ କିପରି ଏବଂ ଆମେ କ'ଣ କରୁଛେ, ତେବେ ଯାହା କିଛି ବି ସେମାନେ ଆମ ବିଷୟରେ କୁହନ୍ତି, ବାସ୍ତବରେ ସେସବୁ ଆମ ବିଷୟରେ ହୋଇନଥାଏ, ବରଂ ସେସବୁ ସେମାନଙ୍କର ନିଜର ଗୁଣବତ୍ତାକୁ ଦର୍ଶାଇଥାଏ। କହିବାର ଅର୍ଥ ହେଉଛି ଯେ ସେମାନେ ଆମ ଭିତରେ କିଛି ନା କିଛି ଭଲ ଗୁଣ ଦେଖୁଛନ୍ତି, ତେଣୁ ଏହା ଆମ ବିଷୟରେ ସେମାନଙ୍କର ମତାମତ, ଏହା ସେମାନଙ୍କର ଦୃଷ୍ଟିକୋଣ, ଯାହା ଚିରସ୍ଥାୟୀ ନୁହେଁ ବରଂ ପରିବର୍ତ୍ତନଶୀଳ। ତେଣୁ ଆମକୁ ସେମାନଙ୍କର ଏହି ପ୍ରଶଂସା ପାଇଁ ଧନ୍ୟବାଦ ଜଣାଇବା ତ ଉଚିତ, କିନ୍ତୁ ଏକଥାକୁ ଧ୍ୟାନରେ ରଖିବେ ଯେପରି ଆପଣ ସେହି ସମୟରେ ତାଙ୍କ କଥାରେ ଭାସି ନଯାଆନ୍ତି, ଅର୍ଥାତ୍ ତାଙ୍କ ପ୍ରଶଂସାରେ ବୁଡ଼ି ନଯାଆନ୍ତି। ଅନ୍ୟ ପକ୍ଷରେ କେତେକ ସିଚୁଏସନ୍ ଦେଇ ଆପଣ ଗତି କରିପାରନ୍ତି, ଯେପରିକି ହୋଇପାରେ ଯେ ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟକୁ ବହୁତ କମ୍ ଲାଇକ୍ସ ମିଳୁଛି, କୌଣସି ପ୍ରୋଜେକ୍ଟ କାମରେ ଆପଣଙ୍କ ଦ୍ୱାରା କରାଯାଇଥିବା ଅଥକ ପରିଶ୍ରମ ପରେ ମଧ୍ୟ ଆପଣଙ୍କୁ ଆପଣଙ୍କ ବସ୍ଙ୍କ ଠାରୁ ଭଲ ଇମ୍ପ୍ରେସନ୍ ମିଳୁନାହିଁ, କିମ୍ବା ଆପଣଙ୍କ ପରିବାର ଦ୍ୱାରା ବୋଧହୁଏ କେବେ ଆପଣଙ୍କ ଦେଖାଶୁଣା ଏବଂ ଭଲ ପାଇବା ପ୍ରତି ଧ୍ୟାନ ଦିଆଯାଉନାହିଁ। ତେବେ କ'ଣ ଆପଣ ଏହି କାରଣରୁ ନିରାଶ କିମ୍ବା ହତାଶ ଅନୁଭବ କରୁଛନ୍ତି କି? ଏବଂ କ'ଣ ଆପଣଙ୍କୁ ସାବାସୀ କିମ୍ବା ପ୍ରଶଂସା ଟିକିଏ ହେଉ ପଛେ କିନ୍ତୁ ଆବଶ୍ୟକତାକୁ ଅନୁଭବ କରୁଛନ୍ତି କି? କ'ଣ ଆପଣ ଜାଣିଛନ୍ତି ଯେ ପ୍ରଶଂସା ମିଳିବା ଗୋଟିଏ କଥା, କିନ୍ତୁ ତା ପଛରେ ଦୌଡ଼ିବା ବିଲକୁଲ ଅଲଗା କଥା। ପ୍ରଶଂସା ବ୍ୟକ୍ତି ବିଶେଷଙ୍କ ଉପରେ ନିର୍ଭର କରେ। ଜଣେ ବ୍ୟକ୍ତି ଆମର ପ୍ରଶଂସା କରୁଛି, ଯେତେବେଳେ କି ଅନ୍ୟ ଜଣେ ବ୍ୟକ୍ତି ଆମକୁ ଅନ୍ୟମାନଙ୍କ ଆଗରେ ଛୋଟ ଦେଖାଇ ପାରନ୍ତି। ପ୍ରଶଂସା ପାଇବାର ଇଚ୍ଛା ରଖିବା ଦ୍ୱାରା ଆମ ଜୀବନର ବିଚାର ତଥା ନିଷ୍ପତ୍ତି ପ୍ରଭାବିତ ହୋଇପାରେ ଏବଂ ଆମେ ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଲଗାତାର କାମ କରିପାରୁ, ଯାହା ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ କେହି ଆମର ପ୍ରଶଂସା କରନ୍ତି, ସେତେବେଳେ ଏକଥାକୁ ବୁଝିବା ଦରକାର ଯେ ଏହା ସେହି ବ୍ୟକ୍ତିଙ୍କର ସୁନ୍ଦର ବ୍ୟକ୍ତିତ୍ୱକୁ ଦର୍ଶାଉଛି ଯେ ସେ ଆମ ଭିତରେ କିଛି ଭଲ ଗୁଣକୁ ଦେଖୁଛନ୍ତି, ତେଣୁ ସିଏ ହିଁ ପ୍ରକୃତରେ ପ୍ରଶଂସାର ଯୋଗ୍ୟ ଅଟନ୍ତି, ଆମେ ନୁହଁ। ଏହି ବୁଝାମଣା ଆମକୁ ସ୍ଥିର ଏବଂ ବିନମ୍ର ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମର ଅହଙ୍କାରକୁ ନିୟନ୍ତ୍ରଣ କରିଥାଏ। ତେଣୁ ପ୍ରଶଂସାକୁ ଗ୍ରହଣ କରନ୍ତୁନି, ବରଂ ପରମାତ୍ମାଙ୍କୁ ଧନ୍ୟବାଦ କହି ତାଙ୍କୁ ସମର୍ପିତ କରିଦିଅନ୍ତୁ। ତା ସହିତ ସେହି ବ୍ୟକ୍ତିଙ୍କୁ ମଧ୍ୟ ବିନମ୍ରତା ପୂର୍ବକ ଧନ୍ୟବାଦ ଜଣାନ୍ତୁ ଯିଏ ଆପଣଙ୍କର ପ୍ରଶଂସା କରିଥିଲେ। ସବୁବେଳେ ନିଜକୁ ମନେ ପକାଇ ଚାଲନ୍ତୁ ଯେ ଆପଣ ବିନମ୍ର ଅଟନ୍ତି। ଏ କଥାକୁ ଭାବି ବିନମ୍ରତାର ଅବତାର ନିଅନ୍ତୁ। ସମସ୍ତଙ୍କ ପାଇଁ ଭଲ ପାଇବା ପ୍ରଦର୍ଶନ କରନ୍ତୁ, ସମସ୍ତଙ୍କ ପାଇଁ ଯତ୍ନବାନ ହୁଅନ୍ତୁ ଏବଂ ନିଜର ଉତ୍ତରଦାୟିତ୍ୱ ଗୁଡ଼ିକୁ ସଚୋଟତାର ସହିତ କାର୍ଯ୍ୟକାରୀ କରନ୍ତୁ। ଯେତେବେଳେ ଲୋକମାନେ ଆପଣଙ୍କର ଗୁଣ ଏବଂ ପ୍ରତିଭା ଦ୍ୱାରା ଖୁସି ହୋଇ ଆପଣଙ୍କର ପ୍ରଶଂସା କରନ୍ତି, ସେତେବେଳେ ଆପଣ ସେମାନଙ୍କ ପ୍ରଶଂସାରେ ପ୍ରଭାବିତ କିମ୍ବା ଉତ୍ସାହିତ ନ ହୋଇ ପ୍ରତ୍ୟେକ କାର୍ଯ୍ୟକୁ ନିସ୍ୱାର୍ଥ ଭାବରେ କରିଚାଲନ୍ତୁ। କୌଣସି ପ୍ରକାରର ଆଶା କିମ୍ବା ମାନ ସମ୍ମାନର ଆଶା ନ ରଖି ନିଜର ପ୍ରକୃତ ସ୍ଥିତିରେ ରୁହନ୍ତୁ। ଯେତେବେଳେ ବି ଯେଉଁଠାରେ ଆପଣଙ୍କର ପ୍ରଶଂସା କରାଯାଉଛି, ତୁରନ୍ତ ମନେ ମନେ କୁହନ୍ତୁ ଯେ ଆପଣ ପରମାତ୍ମାଙ୍କର ଏକ ସାଧନ ମାତ୍ର। ଆପଣଙ୍କୁ ଏହି କର୍ମ କରିବା ପାଇଁ ସୂଚନା ଦିଆଯାଇଥିଲା ଏବଂ ଲୋକମାନଙ୍କୁ ଆପଣଙ୍କ ଦ୍ୱାରା ଲାଭାନ୍ୱିତ ହେବା ଧାର୍ଯ୍ୟ ଥିଲା ଏବଂ ଆପଣ ଭାଗ୍ୟଶାଳୀ ଅଟନ୍ତି ଯେ ଆପଣ ସେହି ଦୃଶ୍ୟର ଭାଗିଦାରୀ ହେଲେ। ଆପଣ ଆପଣଙ୍କର ପ୍ରତ୍ୟେକ ପ୍ରଶଂସା ପାଇଁ ପରମାତ୍ମାଙ୍କୁ ଧନ୍ୟବାଦ ଜଣାନ୍ତୁ।
ଯାହାଙ୍କ ଦ୍ୱାରା ଏହି ସୁଯୋଗ ମିଳିଲା ତାଙ୍କୁ ସମର୍ପିତ କରନ୍ତୁ ଏବଂ ଲୋକମାନଙ୍କୁ ଏକଥା ସ୍ୱୀକାର କରାନ୍ତୁ ଯେ ସେମାନଙ୍କ ଦ୍ୱାରା କରାଯାଇଥିବା ପ୍ରଶଂସା ସେମାନଙ୍କର ନିଜର ଉତ୍ତମ ପ୍ରତିବିମ୍ବ ଅଟେ ଏବଂ ଏହା ଅନ୍ୟମାନଙ୍କର ଉତ୍ତମତାକୁ ଦେଖିବା ଭଳି ସେମାନଙ୍କର ସୁନ୍ଦର ଗୁଣକୁ ଦର୍ଶାଉଛି। ଏହିପରି ଭାବରେ ମିଳୁଥିବା ସମସ୍ତ ପ୍ରଶଂସାରେ ସ୍ଥିର ଅଚଳ ରୁହନ୍ତୁ। ନା ତ ଏହାର ଆଶା ରଖନ୍ତୁ ଆଉ ନା ହିଁ ଏହାକୁ ସ୍ୱୀକାର କରନ୍ତୁ ଏବଂ ସୁନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିନାହିଁ। ବିନମ୍ରତା ହିଁ ଆପଣଙ୍କ ଜୀବନ ଜୀଇଁବାର ସ୍ୱାଭାବିକ ଉପାୟ ଅଟେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। କଥା ହେବା ଆଗାମୀ ଅଧ୍ୟାୟରେ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଓମ୍ ଶାନ୍ତି।